ଆମେ ଆଜି ପହଞ୍ଚିଛୁ ଶିଖରପୁର ପଞ୍ଚାୟତ, ଯିଏକି ଜଳେଶ୍ୱର ବ୍ଲକରେ ଯାଉଛି। ଏଠିକାର ବହୁତ ସମସ୍ୟା ଅଛି, ଯିଏକି ସ୍ଥାନୀୟ ଲୋକ ଅଛନ୍ତି କିଛି, ତାଙ୍କ ସହିତ ସିଧାସଳଖ ଚର୍ଚ୍ଚା ହବା। କଣ କହିବେ ଆଜ୍ଞା? ନମସ୍କାର।
ନମସ୍କାର।
କଣ କଣ ସମସ୍ୟା ରହିଛି ଆପଣଙ୍କ ପଞ୍ଚାୟତ?
ଆମର ଏଠି ସବୁ ସମସ୍ୟା ଅଛି, ସବୁ ସମସ୍ୟା ଅଛି। ବାଟ ସମସ୍ୟା, ଲାଇନ ସମସ୍ୟା, ଡେଲିଭରି ଯାଇପାରୁନି ସୁରକ୍ଷିତାର, ସବୁ ସମସ୍ୟା ଅଛି। କିଛି ମାନେ ଅସୁବିଧା ସୁବିଧା ନାହିଁ ବୋଲି କହିବେ।
5 ବର୍ଷ ପାଇଁ ଆପଣ ମତଦାନ କରିଥିଲେ, ଭୋଟ ଦେଇଥିଲେ।
ହଁ।
ପୁଣି ଆସିଗଲା ସେଇ ଭୋଟ ସମୟ।
5 ବର୍ଷ କି 10 ବର୍ଷ ଲଉଛନ୍, କିନ୍ତୁ କେହି ଦଉନାହାନ୍ତି। ସତ କଥା ମୁଁ କହୁଛି।
କଣ କଣ ସମସ୍ୟା ରହିଛି ଆପଣଙ୍କ ପଞ୍ଚାୟତରେ?
ସେଇ ତ ଆଉ ବାଟ ନାହିଁ, ଚାଲିବା ବୁଲିବା ନାହିଁ। ସାପ ଜର ଯାଉଛି, ସାପ ଏତେ ବଡ ଗୋଟେ ସେଦିନ ମାରା ହେଲା ବାରହା ଚିତି ଗୋଟେ।
ପୁଣି ନେତା ମନ୍ତ୍ରୀ ଆସିବେ, ଇଲେକ୍ସନ ଆସିଗଲା ଭୋଟ ନବା ପାଇଁ, କଣ କହିବେ ତାଙ୍କୁ?
କଣ କହିବା?
ସେମାନେ ତ ଆସୁଛନ୍ ସାର୍, ସେରକମ କହୁଛନ୍, ଚାଲି ଯାଉଛନ୍। ଯା କରିଦେବା, ବାଟ କରିଦେବା, ଗୋଟେ ଲାଇନ କଳ ନାହିଁ ଆମର। ବାଟ ରହିଲେ ସିନା ଲାଇନ କଳ ହବ ଗୋଟେ। ଆଁ? ଆମର ହଁ ଟାଇମ ପାଣି ଆସୁଛି, ଆଉ ଘର କଳ ତ ପାଣି ଛାଡି ଯାଉଛି।
ଆପଣଙ୍କର ପାଣି ଟାଙ୍କି ହେଇଛି ଏ ପଞ୍ଚାୟତ?
ନା, ହେଇନି। ଆମର କିଛି ନାହିଁ।
ରାସ୍ତାଘାଟ ସବୁ ହେଇସାରିଛି?
ନା, କିଛି ହେଇନି। ଆମକୁ ତ ଦେନେ ତ ସରକାର ଦେନେ ତ ଆମର କରିବା। ହଁ, ଦଉନାହାନ୍ତି। ସବୁ ତ ଭୋଟ ଫୁଟ ନେଇ ଲାଉଛନ୍, ଚାଲି ଯାଉଛନ୍।
ପୁଣି ଇଲେକ୍ସନ ଆସୁଛି, ଆସିବେ ଆପଣଙ୍କ ପାଖକୁ ନେତା ମନ୍ତ୍ରୀ।
ଆମର ଦେବା ଯେ ଆମର ରାସ୍ତା କରିଦବ, ଇଏ କରିଦବ, ଦେବା।
କରିଦବା ମାଲିକ ଇଏ ନେତା
କଣ କହିବେ? ପୁଣି ଆସିକି ପାଖେଇ ଆସୁ, 2 ମାସ ରହିଲା ଆଉ ଇଲେକ୍ସନ।
ସେତେବେଳେ ଧରିକି ବାଡି ଦେନେ ଯିବ ସରିକି ନେତା ଫେତାକୁ ସମସ୍ତେ ଏକଜୁଟ ହେଇକି ସେଇ ମୁହାଁ ଯେତିକ ଲୋକ ଅଛି ଆମର ମାନେ
ଯୋଉ ନେତା ମାନେ ଆସିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଆପଣଙ୍କୁ।
10-50 ଜଣ ଘରକୁ ଆମର ସିଆଡେ ରହିଛି, ଆସି ପାରୁନି, ଛୁଆ ପିଲା ପାଠ ପଢି ପାରୁନି, ତାହେଲେ ଆମର କିସ ପାଇଁ ତାହେଲେ କାକୁ ଦେଇତେ ଯିବା କୁହ?
ଯୋଉ ନେତା ମନ୍ତ୍ରୀକୁ ଆପଣ ଭୋଟ ଦେଇଥିଲେ, ଯୋଉମାନେ ପ୍ରତିଶ୍ରୁତି ଦେଇଥିଲେ, ସେମାନେ ପୁରା କରି
କରିନାହାନ୍ତି। କହୁଛନ୍ ଆମର କରିଦେବା, ଭୋଟ ଦେଇ ସାର ଦେନେ କରିଦେବା, ସେତେବେଳେ କିସ ଆଉ ଭୋଟ ନେଇ ଲଉଛନ୍, ଯେ ଯାହାର ଘର ଧରି ଯାଉଛନ୍।
ପାଣି ଟାଙ୍କି ଅଛି ଆମର ଶିଖରପୁର ପଞ୍ଚାୟତର 7 ନମ୍ବର ୱାର୍ଡ ନାଣ୍ଡି ପୋଖରୀ, ଏଟାର ନାହିଁ ପାଣି ଟାଙ୍କି। ସବୁ ତାଙ୍କର ପଞ୍ଚାୟତ, ଆମ ପଞ୍ଚାୟତର ଅଛି, କିନ୍ତୁ ଆମ ଗାଁକୁ ହିଁ ମିଳୁନାହିଁ।
ତା ବାବଦରେ ଆପଣ ଡିପାର୍ଟମେଣ୍ଟକୁ ଲେଖିତ ଦେଇଛନ୍ତି?
ଆମକୁ ଲେଖି ଲେଖି ଦିଆହେଇଛି, କିନ୍ତୁ ଏଇଟା କାମ ହଉନାହିଁ।
କଣ ସମସ୍ୟା ରହିଛି?
ସମସ୍ୟା ପାଣି ସମସ୍ୟା, ପାଇଖାନା ସମସ୍ୟା, ଆଉ ଯିବା ଆସିବା ରାସ୍ତା ସମସ୍ୟା, ଆଉ ଗାଁର ଲାଇଟ ନାହିଁ।
ଆଉ କଣ କଣ ସମସ୍ୟା ରହିଛି ଆପଣଙ୍କ ପଞ୍ଚାୟତ?
ଆଉ ସ୍କୁଲ ପାଇଁ
ଏତେ ବଡ ବଡ ଛୁଆ ଆମର ଚାଉଳ ବି ପାଆନ୍ତିନି ଡିଜିଟାଲ କାର୍ଡରେ, କେହି କିଛି ପାଆନ୍ତିନି। ସେଇଆ ସବୁ ଅଛନ୍ତି।
ମାଷ୍ଟର ଅଛନ୍ତି ସ୍କୁଲରେ? ଅଛନ୍ତି।
ହଁ।
ଠିକ ଠାକ ପଢା ହଉଛି?
ପଢା ହଉଛି। ସ୍କୁଲ ପାଇଁ ଗୋଟେ ରାସ୍ତା ନାହିଁ। ସ୍କୁଲ କରିଦେଇକି ଚାଲିଗଲେ, ସ୍କୁଲ ପାଇଁ ଗୋଟେ ରାସ୍ତା ନାହିଁ। ଲୋକ ବର୍ଷା ଟାଇମରେ ସ୍କୁଲ ଗୁଡା ଯାଉଛନ୍ତି, ସେମାନେ କାଦୁଅରେ ଯାଉଛନ୍ତି ସେମାନେ। ସେଇଥିପାଇଁ ସହଯୋଗ କରିବା ପାଇଁ କହୁଛି।
କଣ ମେସେଜ ଦେବେ ଆପଣ?
ମୁଁ ମେସେଜ ଦଉଛି, ଗାଁ ଉନ୍ନତି ପାଇଁ ମେସେଜ ଦଉଛି। ପାଣି ପଞ୍ଚାୟତଟା କରାଯାଉ, ଆମ ଗାଁର ଲାଇଟ ଫିଟିଂ ଟା କରାଯାଉ, ସ୍କୁଲ ପାଇଁ ରାସ୍ତାଟା କରାଯାଉ, ଆଉ ପାଇଖାନା ପାଇଁ।
ଆଉ ଏଇଥର ଭୋଟ ନେଇତେ ଆଇନେ ଯେ ନେତା ଆଇବ, ତାକୁ ଆମର ଯେ ମୁହାଁ ଆମ ଛୁଆ ମାନେ ଝାଡା ପିଇତେ ଯାନ୍, ସେଇ ମୁହାଁ ନେଇଯିବା। ସେମାନେ ତାକୁ ଟିକେ ଜୁକ ଧରିଲେ ଯାଇକି ସେମାନେ ଆଇବେ, ଦେନେ ପାଇଖାନାଟା ନିହାତି ଆଇବେ। ଯେ ମାୟା ଲୋକମାନେ, ଛୁଆ ମାନେ, ଯେମାନେ ସେମାନେ ଯେ ହିଡ୍ରୋ ବାଡର।
ସ୍ୱଚ୍ଛ ଭାରତ ପାଳନ କରୁଛ ନା କରୁନ? ସରକାର ଯୋଉ ନାରା ଦଉଛନ୍ତି ସ୍ୱଚ୍ଛ ଭାରତ।
କେମିତିଆ କରିବା ସ୍ୱଚ୍ଛ ଭାରତ?
ହଁ, କେମିତି କରିବା? ସେମାନେ ଆମକୁ ଦେଲେ ତ ଆମର କରିବା। ତାହେଲେ କାହିଁ?
ପାଇଖାନା ତ ସରକାର ଦେଇଛି।
ଚାଲ ତ, ଚାଲ। ଆମ ଘର ପାଇଖାନା କିଛି ନାହିଁ।
ବସୁଧା ଯୋଜନା ମାଧ୍ୟମରେ ପାଣି ଟାଙ୍କି ଦଉଛି ପ୍ରତ୍ୟେକ ପଞ୍ଚାୟତକୁ, ପ୍ରତ୍ୟେକ
ଆମର ଇଆଡେ ନାହିଁ ଟାଙ୍କି। ଆଣିକି ମାରି ଦେଇଛନ୍ ମଝି ଇଏ ରାସ୍ତାର, ଆଉ ଏ ମୁହାଁ ନାହିଁ।
ଆପଣ ଯୋଉ ନେତା
ଏ ମୁହାଁ ବି ମାରି ଦେଇଛନ୍, ଜଳ ନାହିଁ।
ଯୋଉ ନେତା ମନ୍ତ୍ରୀ ଆପଣଙ୍କର ଅଛନ୍ତି, ଆପଣ ତାଙ୍କୁ କହିଛନ୍ତି ଏ ବାବଦରେ?
କୁହା ହେଇଛି।
କୁହା ହେଇଛି, କହୁଛନ୍ କରିଦେବା, କରିଦେବା, ରାସ୍ତା କରିଦେବା, ଏଇ ବିଲ ଆଡେ ରାସ୍ତା କରିଦେବା, ଫରମ ପକେଇଛେ, ରାସ୍ତା କରିଦେବା, କରୁନା। ସ୍କୁଲ ପାଇଁ।
ଆଉ ଜଣେ ଯୁବକ ଅଛନ୍ତି, ଯୁବକ ପିଢି ଜଣେ କହିବେ, କଣ କହିବେ ଆପଣ?
ହଁ, ଏଇ ରାସ୍ତା ପାଇଁ ଆମ ସୁବିଧା ନାହିଁ, ଆଉ ପାଇଖାନା କିଛି ନାହିଁ। ଘର ଇନ୍ଦିରାବାସ ଆଉଛି, କାହାର ଆସୁନାହିଁ। ଏମିତିଆ ଆମର ସୁବିଧା। ଆଉ ଲାଇଟ ଫାଇଟ କିଛି ମାନେ ସୁବିଧା ନାହିଁ।
ସବୁ ପଞ୍ଚାୟତକୁ ତ ସରକାର ଦଉଛି, ଆପଣଙ୍କ ପଞ୍ଚାୟତ କାହିଁକି ଦଉନି?
କାହିଁକି ଦଉନାହିଁ ଆମର ସେଇଟା ଜାଣିବା କେମିତି? ସେ ଭୋଟ ନେଇ ଲଉଛନ୍ତି, ଦେଇକି ପଳେଇ ଯାଉଛନ୍ତି। ଭୋଟ ମାଗିବା ବେଳକୁ ଟାଇମ ହେଲାକୁ ଚାଲି ଆସୁଛନ୍ତି, ଭୋଟ ନେଇକି ପରେ ପଳେଇ ଯାଉଛନ୍ତି। କହୁଛନ୍ତି କରିଦେବା, ଏ କରିବା, ସେ କରିବା କହିକି ତାପରେ କହୁନାହାନ୍ତି।
ଆଉ କଣ କଣ ସମସ୍ୟା ଅଛି କୁହନ୍ତୁ, ଆପଣ କଣ କହିବେ?
ମୁଁ କଣ କହିବି?
ମାଉସୀ।
ହଁ।
କଣ କଣ ହେଇଛି ଭତ୍ତା?
ସେଇ କଥା ନା, ମୋର ଭତ୍ତା ହେଇନି ବାପ। ଭତ୍ତା ପକି ପକିକି 3 ବର୍ଷ ହେଲା। ତ ମଉସା ମଲା, 3 ବର୍ଷ ହେଲା, ମୋର ଭତ୍ତା କରି ଦଉନି ବିଦା।
ବିଧବା ଭତ୍ତା ତ ହବା କଥା ନିହାତି।
କାହିଁ ପକେଇଛି, ଭତ୍ତା ମତା କିଛି ନାହିଁ, ଔଷଧ କି ଆଉ କିଛି ଖାଇତେ ବି ପାରୁ।
ଆଉ ବାବଦରେ ବିଡିଓ କୁ ଭେଟିଛନ୍ତି ଆପଣ?
ନା।
ଭେଟିନ?
ହଁ।
ଆଉ ଜଣେ ମାଉସୀ ଅଛନ୍ତି, କଣ କହିବେ?
ଆମର ତ ରାସ୍ତା ନାହିଁ, ଆମର ଆଉ କିସ କହିବା? ରାସ୍ତା ନାହିଁ, ରାସ୍ତାଟା କରିଦିଅ ନା, ଆମର ଆଉ କିଛି ଦରକାର ନାହିଁ।
ପାଇଖାନା ବି ନାହିଁ। ବିଲ ବାଟ ଝିଅ ମାନେ କେଠି ଯିବେ? ପାଇଖାନା ବି ନାହିଁ, ରାସ୍ତା ବି ନାହିଁ। ସମସ୍ତେ ଆସିଲେ କହିବେ ଯେ ଭୋଟ ଦିଅ, ରାସ୍ତା ଦେବା। ଭୋଟ ଲାଗିଗଲେ କେହି କରିଦେବନି।
ପୁଣି ସଜବାଜ ନେତା ହେଲେଣି ଆସିବା ପାଇଁ ପୁଣି ଇଲେକ୍ସନ ଆସୁଛି। ସାଧାରଣ
ଖରା ହେଇଗଲେ ପାଣି ବି ପାଇବାନି। କେଠି ଗାଁ ସେଲୁକୁ ଯିବା, ଗଡିଆକୁ ଯିବା, କେତେ ବାଟ, ପାଣି ବି ନାହିଁ।
ପୁଣି ଆଗକୁ ଇଲେକ୍ସନ ଆସୁଛି, ସାଧାରଣ ନିର୍ବାଚନ ଆସୁଛି।
ସେଟା ହଁ, ସେଇଟା ଦେବାନି।
ପୁଣି ତ ଭୋଟ ଆପଣ ଦେବେ?
ଆଉ ରାସ୍ତା ଦେଲେ ଯାଇକି ଦେବା। ରାସ୍ତାଟା ଆଗେ ଦଉ, ତାପରେ ଆମ ଭୋଟ ଦେବା, ତାହେଲେ ଦେବାନି। ଆଉ ପାଇଖାନା ବି ନାହିଁ, ଆମ ଗାଁର ପାଇଖାନା ବି ନାହିଁ, କିଛି ନାହିଁ, ପାଣି ବି ନାହିଁ, ପାଣି ବି ନାହିଁ। ସେ କାହାର ଗଡିଆକୁ ଯାଇ ଆମର ଗାଧିତେ।
ଆଉ ଲୋକ ସେଲୁ ମାରୁ।
ଆପଣ ମାନେ ଦେଖୁଥିଲେ ଜଳେଶ୍ୱର ବ୍ଲକ ଶିଖରପୁର ପଞ୍ଚାୟତରେ ତକରିବନ ମା ମାନେ ୟା ଯୁବକ ଭାଇ ମାନେ ଏଠି ବହୁ ସଂଖ୍ୟାରେ ଠୁଳ ହେଇଛନ୍ତି କି ଆମର ସମସ୍ୟା ପାଇଖାନାଠୁ ନେଇକି କି ଇଲେକ୍ଟ୍ରିକଠୁ ନେଇକି ରାସ୍ତାଠୁ ନେଇକି ତମାମ ସମସ୍ୟା ତାଙ୍କର କାଢିଲେ। ବାଲେଶ୍ୱରରୁ ସନ୍ତୋଷ ନାୟକ ରିପୋର୍ଟ ଆଜିର।